ସି.ପି.ଆଇ ତରଫରୁ ଅନ୍ତର୍ଜାତୀୟ ଶ୍ରମିକ ଦିବସ ପାଳନ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଉପତା ବ୍ଲକ ଅଧୀନ ଶ୍ୟାମସୁନ୍ଦରପୁର ପଞ୍ଚାୟତର ପଞ୍ଚଲିଙ୍ଗେଶ୍ୱର ଛକରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ନୀଳଗିରି ଅଞ୍ଚଳ କମିଟି ତରଫରୁ ଶ୍ରମିକ ଦିବସ ପାଳନ କରାଯାଇଛି। ବରିଷ୍ଠ ବର୍ଷିୟାନ ସାଥୀ କୈଳାସ ଚନ୍ଦ୍ର ପଣ୍ଡା ଲାଲ ପତାକା ଉତ୍ତୋଳନ କରିଥିବା ବେଳେ ବରିଷ୍ଠ ସାଥୀ ତଥା ପୂର୍ବତନ ସରପଞ୍ଚ କରୁଣାକର ପରିଡ଼ା, ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ, ଜୋନ୍ ସମ୍ପାଦକ ବିଜୟ କୁମାର ସହ ଜିଲ୍ଲା କମିଟି ମେମ୍ବର ତଥା ସରପଞ୍ଚ ପୁରୁଷୋତ୍ତମ ସେଠୀ, ନାରୀ ନେତ୍ରୀ ଗାୟତ୍ରୀ ପଣ୍ଡା, ଯୁବନେତା ନିହାରଞ୍ଜନ ଜେନା, ଲକ୍ଷ୍ମୀଧର ସ, ମାୟାଧର ପଣ୍ଡା, ପଞ୍ଚାନନ ଦାସ, ବାସୁଦେବ ଜେନା, ହରେକୃଷ୍ଣ ରାଉତ ପ୍ରମୁଖ 30ରୁ ଉର୍ଦ୍ଧ୍ୱ ସାଥୀ ଉପସ୍ଥିତ ଥିବାବେଳେ ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ ସାରା ବିଶ୍ୱରେ ଆଜି ଶ୍ରମିକମାନଙ୍କ ହକ୍ର ଲଢ଼େଇର ସଫଳତା ପାଇଁ ଲାଲ ପତାକା ତଳେ ସମସ୍ତ ଶ୍ରମିକ ଏକ ହୋଇଥିବା ଏବଂ ଭାରତର ପଡ଼ୋଶୀ ଦେଶ ଶ୍ରୀଲଙ୍କା ଓ ବାଂଲାଦେଶ ସମେତ ବିଶ୍ୱର 35ରୁ ଅଧିକ ଦେଶରେ କମ୍ୟୁନିଷ୍ଟ ପାର୍ଟି ସରକାର ଗଠନ କରିଛି ବୋଲି ଉଦ୍ବୋଧନ ଦେଇଥିଲେ। ଶହୀଦ ଶ୍ରମିକ, କୃଷକ ତଥା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ପୂର୍ବକ ଶହୀଦ ବେଦୀରେ ପୁଷ୍ପ ଅର୍ପଣ ସହ ଲାଲ ଅଭିବାଦନ ଜଣାଉଥିବା ଦେଖିବାକୁ ମିଳିଥିଲା। ଅନୁରୂପ ବାଉଁଶବୁଣିଆ ପଞ୍ଚାୟତର ପାଟପୁର ବଜାରରେ ବରିଷ୍ଠ ସାଥୀ ବାଉଳି ବେହେରା ଲାଲ ପତାକା ଉତ୍ତୋଳନ କରିଥିବା ବେଳେ ସଖା ସମ୍ପାଦକ ହରେକୃଷ୍ଣ ପଣ୍ଡିତ, ନଟବର ନାୟକ, ନିରଞ୍ଜନ ଜେନା ଉପସ୍ଥିତ ଥିବା ବେଳେ ଦକ୍ଷିଣ ନରସିଂହପୁର ପଞ୍ଚାୟତରେ ବରିଷ୍ଠ ସାଥୀ ଶ୍ରୀଧର ନାଥ ଲାଲ ପତାକା ଉତ୍ତୋଳନ କରିଥିଲେ।
ଦିନ ରଜା ମଧ୍ୟ ସ୍ୱୀକାର କରିବା ପାଇଁ ବାଧ୍ୟ ହେଲା। ପଲିଟିକାଲ ଏଜେଣ୍ଟ ପାଖରେ ଉପସ୍ଥାପିତ କଲେ ସେଦିନ ନୀଳଗିରିବାସୀ 1938 ମସିହାରେ ଯେ ଆମ ଉପରେ ରଜା ବେଟି କରୁଛି, ଶିକାର କରୁଛି। ସେଇଦିନ ମଧ୍ୟ ବିଲୁପ୍ତ ହେଇଗଲା ଏବଂ ସେଇ ବ୍ରିଟିଶ ସରକାର ସେତେବେଳକୁ ପୃଥିବୀରେ ଆଇନ ପ୍ରଚଳିତ ହେଇଗଲାଣି, ଇଂଲଣ୍ଡରେ ହେଲାଣି ଆଇନ ପ୍ରଚଳିତ। ତେଣୁ ସିଏ ମଧ୍ୟ ଏଠି ଭାରତବର୍ଷରେ କାର୍ଯ୍ୟକାରୀ କରିବା ପାଇଁ ରଜାକୁ ପରାମର୍ଶ ଦେଲେ ଏବଂ ସେଇଠୁ ବେଠି ଉଠିଗଲା। ପରବର୍ତ୍ତୀ ଅବସ୍ଥାରେ ଦେଶ ସ୍ୱାଧୀନତା ହେଲା ପରେ ଯେଉଁଟା କହୁଥିଲେ 45ଟା ଆଇନ, ଶ୍ରମଜୀବୀ ଆଇନ ତିଆରି ହେଇଥିଲା ଶ୍ରମିକମାନଙ୍କ ସପକ୍ଷରେ। ଆଜି କିନ୍ତୁ ସେ ଆଇନ ଆମ ପାଖରେ ନାହିଁ। ଆଜିର ଯେ ସରକାର, ସେ 12 ଘଣ୍ଟା କାମ କଲେ ଗୋଟେ ମଜୁରୀ ମିଳିବ, ଏ ପ୍ରକାର ବ୍ୟବସ୍ଥା ନେଇଛନ୍ତି। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଠି ତ ସରପଞ୍ଚ ଜଣେ ଛିଡ଼ା ଅଛନ୍ତି, ମୁଁ ବି ଜଣେ ସରପଞ୍ଚ, ଆମେ ସମସ୍ତେ ଦେଖୁଛନ୍ତି। ବର୍ତ୍ତମାନ ସରକାର ନିଷ୍ପତ୍ତି କରିଛନ୍ତି 250 ଟଙ୍କା ହେଉଛି 54 ଟଙ୍କା ଗୋଟେ ମଜୁରୀ। 8 ଘଣ୍ଟା ପରିଶ୍ରମ କଲା ପରେ 254 ଟଙ୍କା ପାଇବ। ସାଧାରଣତଃ ଗୋଟେ ଗାଁରେ ଲୋକ କାମ କଲେ 3-4 ଘଣ୍ଟା କଲେ ସେ 300-400 ଟଙ୍କା ନେଉଛି। ଏବଂ କେହି ବି ଭାବିନଥିଲେ ଯେ ଏମିତି ଗୋଟେ ସ୍ୱପ୍ନ ହେବ ଏବଂ ଶ୍ରୀଲଙ୍କା ଭଳି ଗୋଟେ ଦେଶରେ କମ୍ୟୁନିଷ୍ଟ ମାନେ ଶାସନ କରିବେ, ଏକଥା କାହିଁ ଭାବଧାରା ଭିତରେ ନଥିଲା। ଯେତେବେଳେ ତେଲ ଲିଟରଟା 1000 ଟଙ୍କା ହେଲା, ଚାଉଳ କିଲୋଟା 200 ଟଙ୍କା ହେଲା, ବିଲାତି ବାଇଗଣ କିଲୋ 500 ଟଙ୍କା ହେଲା, ସେତେବେଳେ ଏଇଭଳି ଏକ ଉଦ୍ଭବ ସୃଷ୍ଟି ହେଲା, ଯାହା ଭାରତବର୍ଷରେ ବର୍ତ୍ତମାନ ସୃଷ୍ଟି ହେବାକୁ ଯାଉଛି, ଯାହା ପାକିସ୍ତାନରେ ସୃଷ୍ଟି ହେଲାଣି। କିଏ ଜାଣେ, କିଏ ଜାଣେ, ଲୋକେ ଯେ ଡେଇଁ ନ ପଡ଼ିବେ କାଲି ସକାଳେ ଯେ ଭାରତବର୍ଷରେ କମ୍ୟୁନିଷ୍ଟ ଶାସନ ହେବ ନାହିଁ, ଏ ଲାଲ ପତାକା ସମଗ୍ର ଭାରତବର୍ଷରେ ଉଡ଼ିବ ନାହିଁ, କିଏ କହିପାରିବ? ଆଜି ମଧ୍ୟ ତାର ସମସ୍ତ ସୂଚନା ଦେଖାଉଛି, ସମସ୍ତ କଥା ଶ୍ରୀଲଙ୍କା ଭଳି ସୂଚେଇଲାଣି। ତେଣୁ ଆମକୁ ମଧ୍ୟ, ଯେଉଁମାନେ ଆମେ କମ୍ୟୁନିଷ୍ଟ ବିଚାରଧାରାରେ ଅଛେ, ଯେଉଁମାନେ କାର୍ଲ ମାର୍କ୍ସଙ୍କ ଦର୍ଶନକୁ ଗ୍ରହଣ କରିଛେ, ଆମେ ମଧ୍ୟ ଭାଙ୍ଗି ପଡ଼ିବା ଉଚିତ ନୁହେଁ।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।